ଶ୍ରୀ ପାଗଳ ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ କି ଆନନ୍ଦ ହର ହରି। କେତେ କାଳୁ ପଡି ପଡି 100 ଟଙ୍କା ମାଡ଼ ବାଉଁଶ, କେତେ କାଳୁ ସେ ପଡିକି, ଏ ତ ନୂଆ ନୂଆ କଥା, କେତେ କାଳୁ ଲେଖା ହୋଇଛି ପୁତା କାଳିଆ ଉଦୟ। ଏବେ ବାୟା ପାଗଳା ଖେପା ଅଳୁସୁଆ ଧୁନ୍ଦ ଭୂତ ସପ୍ତ ଋଷି ମାନେ ଏଇଠି ଆସି ସ୍ଥାନ ଦେଇଛନ୍ତି। ଆମେ ନୂତନ, ସେମାନେ ପୁରୁଣା, ଆମେ ନୂତନ। ନୂତନ ପୁରୁଣା ଗଲେ, ପୁରୁଣା ଗଲେ ନୂଆ ଆସିଲେ, ଏକଥା କୁହାଯିବ। ଆଉ ଆମେ ସିଏ ତାଙ୍କୁ ଛାଡ଼ିକି ଆମେ କିଛି କହିବା ରେ? ଆଉ ଏଠି ସାଧୁ ସନ୍ଥଙ୍କର, ମହାପୁରୁଷ ପଞ୍ଚସଖାଙ୍କର ଅବଧୂତ ବେଶରେ ଏ ଗୁରୁକ୍ଷେତ୍ର ସପ୍ତ ଋଷି ମାନେ ଏଠି ବିଦ୍ୟମାନ। ସେ କ୍ଷେତ୍ର ତିଆରି କରି ଯାଇଛି। ଅନ୍ତିମ କଳିର ଅନ୍ତିମ ସମୟରେ ଅନ୍ତିମ କାଳ ସତ୍ୟ ଯୁଗ ପାଇଁ ଏ ଧ୍ୟାନ କରାଯାଇଛି। ସତ୍ୟ ପାଇଁ କଳି ଯାଇ ହେବ ସତ୍ୟ, କେହି ନ ପାଇ ଅନ୍ତ, ଓଲଟ ଯୁଗ କରିବେ ଅନନ୍ତ। ଜୟ। ସେ ହଉଛନ୍ତି ଇଚ୍ଛା ବିହାରୀ, ସେ ଜଗତପତି, ବଦଳାଇ ମାସ ଗୁରଙ୍କ ଗତି, ଆସିତ ଭକ୍ତକୁ ଦେଇ ଅଭୟ, କଳି ଶେଷ ଗଲ ସତ୍ୟ। ହେ ବାୟା ପାଗଳା, ନୂଆ ଯୁଗ ନୂଆ ଖେଳୁଛ ନୂଆ ଏ ଜାଗା ନା ଜାଣିଛ? ଧନ୍ୟ ଏ କାଳିଆ ବୁଦା, ନିତ୍ୟ ପଚିଶ ପବିତ୍ର ମଶାଣି ପଦା, ଯୋଗେଶ୍ୱର ବିଦ ଶ୍ରୀ ଗୁରୁ କ୍ଷେତ୍ର ମଠ ସ୍ୱର୍ଗ ଫିଟିଛି ବାଟ। ସେଟା ସ୍ୱର୍ଗପୁର, ସ୍ୱର୍ଗ ଦ୍ୱାର, ସେଟା ସ୍ୱର୍ଗପୁର। ତେଣୁ କଣ କେମିତି ରହେ ଠାକୁର ହୀନ ରହି 12 ମାସ ଯାତ କେବେ ତୁ ନାହିଁ। ଜଗନ୍ନାଥଙ୍କର 13 12 ମାସ 13 ପର୍ବ ହେଲେ 16 ପର୍ବ। କଣ 16 ପର୍ବ ସବୁ ଅଛି ନା? ଯଜ୍ଞ, ଧୁନି ରଥ ଆଉ ଧନୁ ଉତ୍ସବ, ଏଇ ତିନିଟା ଅଧିକ। ତେଣୁ ଇଏ ହଉଛନ୍ତି କଣ ହଉଛନ୍ତି ଗୁରୁକ୍ଷେତ୍ରର ତିନିଟା କହିଲେ ପାଗଳ ମହାପ୍ରଭୁ କହିଛନ୍ତି, କଲେ ଦେଖିବେ, କହିଲେ କେହି ଦେଖିବେନି। କହିବେ ଯେ ଆମେ ଭଗବାନ। କେହି ପଞ୍ଚସଖା ଛାଡ଼ିକି କେହି ଭଗବାନ ନୁହନ୍ତି। ଭଗବାନ ପଞ୍ଚସଖା ମାନେ ଦାସ। ପଞ୍ଚସଖା ଯଦି ନାହିଁ, ଓଡ଼ିଶା ନାହିଁ, ଜଗନ୍ନାଥ ନାହାନ୍ତି, ଭକ୍ତ ନାହାନ୍ତି, କାଳିଆଉରା ନାହିଁ, ଗୁରୁକ୍ଷେତ୍ର ନାହିଁ, ଧାନକୁଦ ନାହିଁ, ସତିଆ ନାହିଁ, ନିମାଳ ନାହିଁ, ବେନପଡ଼ା ନାହିଁ, କେହି ନାହାନ୍ତି। କେବଳ ପଞ୍ଚସଖା ଯଦି ଅଛନ୍ତି, ପଞ୍ଚଭୂତ ପଞ୍ଚ ପଞ୍ଚ, ତାହେଲେ ଏ କ୍ଷେତ୍ର ଅଛି, ଜଗତ ଅଛି। ଇଏ ହେଲେ ବିଶ୍ୱଗୁରୁ କ୍ଷେତ୍ର। କେହି ଗୁରୁ ରୂପେ, କେହି ଗୁରୁ ହେଇକି ଆସନି, କେହି ଭଗବାନ ହେଇକି ଆସନି। ଶିଷ୍ୟ ହେଇକି ଆସ ଏବଂ ଦାସ ହେଇକି ଆସ। ଜୟ ଜୟ ବିଶ୍ୱ ଅନନ୍ତ, ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳ ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଅନନ୍ତ କୋଟି ଶାସନ ଆନନ୍ଦ କେ ବାର ହରିବଲ। ଆଉ ସାଧୁ ସନ୍ଥ ମାନେ ଅଛନ୍ତି, କିଛି କହିବେ ସମସ୍ତେ କହିବେ।